ଆଜି ଏଇ ଗୋଟିଏ ଭିଡ଼ିଓରେ ମୁଁ ଖଲି ବିକିଲି ଆଉ ଗୋଟିଏ ସଙ୍ଗରେ ମାର୍କେଟ ବୁଲିଲି ଆଉ ମରଣ ମୋର ମଧ୍ୟ ବଞ୍ଚିଗଲି। ଏଇ ଓହ୍ଲେଇଲା ରାଘବ। ରାଘବ ଓହ୍ଲେଇକି କ'ଣ କହୁଛି, ଆପଣମାନେ ମଧ୍ୟ ଶୁଣି ନିଅନ୍ତୁ।
ଡ୍ରାଇଭର ସିଟ୍ରେ ଅଛି, ଡ୍ରାଇଭର ସିଟ୍ରେ ଅଛି।
अबे वो बोल रहा है ड्राइवर सीट में बैठने के लिए।
ଆମେ ଆଜି ଯମପୁର ଯିବା ପାଇଁ ରେଡି ହେଇକି ଅଛୁ।
ଆସ, ବସ, କଣ ହେଲା?
ଗାଡି ଷ୍ଟେରିଂ ରେ କିଏ ବଇଛି ଦେଖନ୍ତୁ।
ଅରୁଣ ସେପଟେ ବାଉଳା ହେଇକି କହୁଛି, ମୁଁ ବାହା ହେଇନାହିଁ, ମୁଁ ବାହା ହେଇନାହିଁ।
ରେଡି ହେଇଯାଇ ତ ସମସ୍ତେ, ଚାଲ ବସ ସମସ୍ତେ ଅଛି।
ମଝିରେ ବସି ବିଷ୍ଣୁ ନମସ୍କାର କରିଦେଲା। ସାଇଡ୍ରେ ବରୁଣ ଆଉ ତା ସାଇଡ୍ରେ ଆଲଭି। ଗାଡ଼ି ଚଲାଉଛି ଅରୁଣ। ଆଉ ଏଇଆ ଗୋଟିଏ ଗୀତ ଶୁଣି ଆମେ ମାର୍କେଟ ପହଞ୍ଚିବାକୁ ଗଲୁଣି, ଗୀତ ସରୁନି। ତ ଚାଲନ୍ତୁ, ଆଗକୁ ଆମେ ବଢ଼ିବା। ଆମେ ମାର୍କେଟ ଆସିବା ପରେ ସିଧା ଫ୍ଲେକ୍ସରେ ଆସି ପହଞ୍ଚି ଯାଇଥିଲୁ, କାହିଁକିନା ଆମର ଗୋଟେ ପୋଷ୍ଟର ବାହାର କରିବାର ଥିଲା। ତ ସେ ପୋଷ୍ଟର ଡିଜାଇନ୍ କରାହେଉଛି। ଆଉ ଏପଟେ ମୁଁ ଆଉ ଏପଟେ ଆମ ଆର୍ ବି ଛିଡ଼ା ହେଇଛି, ଏପଟେ ପୋଷ୍ଟର କାମ ଚାଲିଛି। ସେଠି ବସି ବୋର୍ ହେଲା ବେଳେ ଆଖି ପଡ଼ିଗଲା ଏଇ କ୍ୟାମେରା ଉପରେ। ସେ କ୍ୟାମେରା ହେଉଛି TLR, ମାନେ ଟ୍ୱିନ୍ସ ଲେନ୍ସ ରିଫ୍ଲେକ୍ସ କ୍ୟାମେରା। ମୁଁ ଯେତିକି ଜାଣିଛି, ଏଇ କ୍ୟାମେରାଟି 1930 ଆଡ଼କୁ ଲଞ୍ଚ ହେଇଥିଲା। ଆଉ ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ କରିଦିଅନ୍ତୁ।
ଭାଇ, ଫାଇନାଲି ମୁଁ ପହଞ୍ଚିଗଲି ଆମ ପରିବା ଦୋକାନ, ମାନେ ସମସ୍ତଙ୍କ ପରିବା ଦୋକାନ।
अबे साले।
ବୁଢ଼ା ଆବେ ସାଲେ କହିଲା ପରେ ମୁଁ ପରିବା ଦୋକାନରେ ଆସି ପହଞ୍ଚି ଯାଇଥିଲି। ସେପଟେ ଦୋକାନରେ ଲିଷ୍ଟ ଦଉ ଦଉ ଏପଟେ ପହଞ୍ଚି ଯାଇଥିଲେ ଆମର ବିପିନ ଭାଇ। ବିପିନ ଭାଇଙ୍କୁ ଟିକେ ହାଲୋ କଲା ପରେ ଆମେ ତାଙ୍କ ସହ ଟିକେ ମଜାମସ୍ତି ଯାଇଥିଲୁ। ସିଏ ମାଗୁଥିଲେ ଆମକୁ ମିଠା, କିନ୍ତୁ ମୁଁ କହିଲି ଭାସ୍କର ନ୍ୟୁଜ୍ ଆସିଲା ପରେ ମୁଁ ତମକୁ ମିଠା ଦେବି।
ବଲ୍ ସରିଲେ ତମ ଭାସ୍କର ନ୍ୟୁଜ ସ୍ପେସିଆଲି ଡକା ହବ, ତାପରେ ଭାସ୍କରକୁ ତମେ ବାଇଟ୍ ଦବ।
ଏତିକି କହି ମୋ ବକ୍ତବ୍ୟ ଶେଷ କରିଦେଇଥିଲି। ତାପରେ ଦୋକାନ ଭିତରକୁ ପୁଣି ପଳେଇ ଆସିଥିଲି। ଏପଟେ ମୁଁ ଦୋକାନୀକୁ ଟଙ୍କା ଦଉ ଦଉ ସେପଟେ ହଠାତ୍ ମୋ ଆଖି ପଡ଼ିଯାଇଥିଲା ଟିଭି ଉପରେ। ତାପରେ ମୁଁ ସେ ଯାତ୍ରା ଦେଖି ପୁରା କ୍ୟାରେକ୍ଟରରେ ପଶି ଯାଇଥିଲି।
ଆରେ ଏ ଅରୁଣ, ତୁ କଣ ଆସି ପରିବା କିଣୁଛୁ? ହେ ଠାକୁରେ, ତମେ ଆମକୁ ଭଲ ପରିବା ଦେଇଛ।
मैं माँ अम्मा बहन पे आ जाऊंगा मैं इनकी।
ପଦେ କହିଲା ପରେ ମୁଁ ଦୋକାନୀଠୁ ଟଙ୍କା ନେଇ ପୁଣି ବାହାରକୁ ପଳେଇ ଆସିଥିଲି। ସବୁ ସାମାନ କିଣା ସରିଗଲାଣି, ହେଲେ ଏହି ଗୀତ ସରୁନି।
ଭାଇ, ଅଣ୍ଡା ହଉଛି ଘଣ୍ଟା। ଭାଇ, ମୁଁ ଖଲି ବେପାର କରୁଛି ମାର୍କେଟରେ।
ଭାଇ, କେତେ?
ଭାଇ, ଖଲି କିଲୋ 100, ଖଲି କିଲୋ 100, କେତେ ନବ?
ପରେ ଆସ, ପରେ ଆସ।
ଭାଇ, ଖଲି ନବ?
ପରେ ଆସ।
ଖଲି କିଲୋ 100ରେ ବିକ୍ରି କଲା ପରେ ଆମେ ତାପରେ ସବୁ ସାମାନ କିଣି ରିଟର୍ଣ୍ଣ କଲୁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ସରଉଛି। ଆଉ ଆପଣମାନଙ୍କୁ ଯଦି ଏଇ ମିନି ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ସେଇ ପର୍ଯ୍ୟନ୍ତ ରହିଲି, ଦେଖା ହବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। ଟାଟା।